ରୀତି स्तुवन्ति ବୁଦ୍ଧସ୍ତଥା ମିତି ମାତେତି ପିତେତି ଭକ୍ତ୍ୟା ୟଂ ପ୍ରାର୍ଥୟ।
ଆଉ ବିଭିନ୍ନ କାରଣ ନେଇକି ଆମେ ଶେଷକୁ ଆମେ ଏଇ ପହଞ୍ଚିଲେ। ଆଉ ତାଙ୍କର ଉଦ୍ୟମ, ତାଙ୍କର ଚେଷ୍ଟା ଫଳରେ ଆମେ ଆଜି ସମସ୍ତେ ଏଠି ହେଇପାରିଛୁ। ଦ୍ୱିତୀୟରେ ମୁଁ ସ୍ୱାଗତ କରୁଛି ଆମର ଏବିଓ ମ୍ୟାଡ଼ାମ୍ ବିଶ୍ୱମିତ୍ରା ମ୍ୟାଡ଼ାମକୁ। ସେ ମଧ୍ୟ କମ୍ ନୁହନ୍ତି, ସେ ଆମକୁ ବହୁତ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ଉତ୍ସାହ ମଧ୍ୟ ଦେଇଛନ୍ତି। ତୃତୀୟରେ ମୁଁ ସ୍ୱାଗତ କରୁଛି ଆମର ମିନତୀ ମ୍ୟାଡ଼ାମକୁ, ଏବିଓ ମ୍ୟାଡ଼ାମ, ଯିଏକି ତାଙ୍କର ମତାମତ ଆଉ ତାଙ୍କର ପରାମର୍ଶ ହିଁ ଆମକୁ ବହୁତ କାର୍ଯ୍ୟରେ ଯୋଗ ଦେଇଛି। ଆଉ ସମସ୍ତ 20ଟି କ୍ଲଷ୍ଟରର ସମସ୍ତ ସିଆର୍ସି ବନ୍ଧୁମାନଙ୍କୁ ମୁଁ ମୋ ଆନ୍ତରିକ ସହିତ ସାଧୁବାଦ ଜଣାଉଛି ଏଇଥିପାଇଁ ଯେ କି ତାଙ୍କର ପାରିବା ପଣିଆକୁ ନେଇକି ସେ ଏତେ କାର୍ଯ୍ୟବ୍ୟସ୍ତ ଥାଇ ମଧ୍ୟ କାଲି ଟ୍ରେନିଂରୁ ଫେରିଛନ୍ତି। 4 ଦିନ କାଳ ଟ୍ରେନିଂ କଲା ଡାଇରେକ୍ଟ। 4 ଦିନ ଫେରିବା ପରେ ମଧ୍ୟ ସେ ଏତେ ବଡ଼ ଆୟୋଜନ କରିପାରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ବହୁତ ଖୁସି ମଧ୍ୟ ଅନୁଭବ କରୁଛି। ଆଉ ତାଙ୍କର ପାରିବା ପଣିଆ ଯୋଗୁଁ ଆମର ଏଇ ସାର୍ମାନେ ବହୁତ ଦୂରରୁ ଆସି
ମୁଁ ହେଉଛି ସର୍ବେଶ୍ୱର ଦାସ, ସିଆର୍ସିଏସ୍ ଜୟଚନ୍ଦ୍ରପୁର କ୍ଲଷ୍ଟର। ଆଜି ଆମର ବ୍ଲକରେ ବ୍ଲକ ଲେବୁଲ ଟିଏଲ୍ଏମ୍ ୱାର୍କସପ୍ ହେଉଛି। ଏଠି ସମସ୍ତ ଟିଚର ଆଉ ସିଆର୍ସିମାନଙ୍କୁ ନେଇ ସେମାନେ ବିଭିନ୍ନ ପ୍ରକାରର ଟିଏଲ୍ଏମ୍ ପ୍ରସ୍ତୁତ କରିଛନ୍ତି। ଆମେ ଆମ କ୍ଲଷ୍ଟରର ପିଲାମାନଙ୍କ ପାଇଁ ଆଜି ଗୋଟେ ଗଣିତର ଚାରିସୂତ୍ର ଉପରେ କରିଛୁ। ଆଉ ଏଇଟା ଗୋଟେ କାର୍ଡ଼ ସଜା ହେଇଛି, ଗୋଟେ ଗୋଟେ କାର୍ଡ଼ ରହିଛି। ଆଉ ଏଇଟା ବିଶେଷ କରି ଏଫ୍ଏଲ୍ଏନ୍କୁ ବେସ୍ କରିକି କରାହେଇଛି। ଆଉ ଏଇଟା ନ୍ୟୁମରାସିରେ ଅଛି। ତେଣୁ ପିଲାମାନଙ୍କର ସଂଖ୍ୟା ପରିଚୟ ପରେ ଆମେ ତାକୁ ଯୋଗ କରାଇବା। ଯୋଗ ଶିକ୍ଷା ବେଳେ 15 ଇଏ 3 ସମାନ 18 ହେଲା। ଏମିତି ଯୋଗଟା ଯେମିତି ହେଇଛି, ଆମେ ବିୟୋଗ ପ୍ରକ୍ରିୟା ମଧ୍ୟ ସେଇ ପ୍ରକାର ତାଙ୍କୁ କରାଇବା, ଗୁଣନ ପ୍ରକ୍ରିୟା କରିବା। ଏହାଦ୍ୱାରା ହେବ କ'ଣ ନା ପିଲା ଇଣ୍ଟରେଷ୍ଟେଡ଼ ଟିକେ ହେବ ଯେ ସିଏ ଗୋଟେ ଜିନିଷ ଧରିକିରି କରୁଛି। କାଗଜ କଲମ ପିଲାକୁ ଇଣ୍ଟରେଷ୍ଟ ଦିଏନି ବା ମଜା ଦିଏନି, ଆନନ୍ଦ ଦିଏନି। ତେଣୁ ଏଇଭଳିଆ ଜିନିଷ ବ୍ୟବହାର କରି ତାକୁ ବହୁତ ଆନନ୍ଦ ମିଳିବ ଏବଂ ସେ ଏଥିରେ ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିକିରି ତାର କାର୍ଯ୍ୟକ୍ରମ କଲେ ଆମର ଯେଉଁ ଟାର୍ଗେଟ୍ ଅଛି, ଆମେ ସେଇ ଟାର୍ଗେଟରେ ପହଞ୍ଚି ପାରିବା।
ଏଟା ସାର୍ ଆପଣଙ୍କର ଯେଉଁ ପିଲା କେମିତି ମିଶାଣ ଶିଖିବେ, ଏଠି ଲେଖା ହେଇଛି 7, ଏଠି ଲେଖା ହେଇଛି ଆମର 5। ତେଣୁ ଏଠି 7ଟା ଗୁଲି ପକେଇବେ, ଏଠି 5ଟା ଗୁଲି ପକେଇବେ। ତାର ମିଶାଣ ଫଳ କେତେ ହେଉଛି ସେଟା ପିଲେ ଦେଖିବେ ଏବଂ ସେମାନେ ନିଜେ ଗଣିକି ଜାଣିବେ। ଏଠି 7ଟା ପକେଇଲୁ, ଏଠି 5ଟା ପକେଇଲୁ, ଏଠି ଗଣିଦେବା ବର୍ତ୍ତମାନ। 1, 2, 3, 4, 5, ଗୋଟେ ରହିଯାଇଛି 12। ଟୋଟାଲ 12ଟା ହେଇଗଲା।
ଏଇଟା ଓଡ଼ିଆ ବର୍ଣ୍ଣମାଳା ପୁରା ସମ୍ପୂର୍ଣ୍ଣ ଅ ପାଖରୁ ଅକ୍ଷର ଯାଇକି ଅଛି। ବର୍ଣ୍ଣ ଆଉ ବର୍ଣ୍ଣ ଅକ୍ଷର ନେଇ ଶବ୍ଦ ଗଠନ କରାହେଇଛି। ଆଉ ଯୋଉ ଅରେ ଅରଟ, ଆରେ ଆତ, ହର୍ଷେଇରେ ଇଟା, ଏମିତି ନେଇକି ସବୁଗୁଡ଼ା ଶବ୍ଦ, ସବୁ ଅକ୍ଷର ତଳେ ଗୋଟେ ଲେଖା ଶବ୍ଦ ଅଛି। ଏପଟରେ ଅଛି ଆମର ଯୁକ୍ତାକ୍ଷର ଶବ୍ଦ। ଏମିତି ଆମର ଉଙ୍କଙ୍କ, କେଉଁ ଅକ୍ଷର ନେଇକି ଉଙ୍କଙ୍କ ହବ? ଉଁ ଯୁକ୍ତ କ ମାନେ ଉଙ୍କଙ୍କ। ଉଙ୍କଙ୍କର କିଛି ଶବ୍ଦ ଅଛି ଏଠି। ପଙ୍କ, କଙ୍କଡ଼ା, ମାଙ୍କଡ଼, ସଂକେତ, ଏମିତି ଉଙ୍କଙ୍କ, ଉଙ୍କଙ୍ଗ, ଉମଙ୍ଗ। ଏଇଟା ଆମର ହେଉଛି ଅକ୍ଷର ବଗିଚା। ଟୋଟାଲି ସ୍ୱର, ଓଡ଼ିଆ ବର୍ଣ୍ଣମାଳାର ଟୋଟାଲି ଅକ୍ଷର ମୁଁ ଭାଗ କରିଦେଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ପିଲା ମାତ୍ରା ଦରକାର। ପିଲା ଅକ୍ଷର ଶିଖି ସାରିଲା ପରେ ପ୍ରଥମେ ମାତ୍ରା ଶିଖିବ। ତେଣୁ କୋ ଆକାରେ କା, କହତେ କି, କରିକେ କି। ଏଇଟା ହେଉଛି ଆସ ସଂଖ୍ୟା ସୂଚକ, ତାର ନାମ ଜାଣିବା। ପ୍ରଥମେ ପିଲା 1 ଜାଣିଲା, 1, ତାପରେ 2, 3 ଜାଣିବ, ଗଣିବ ଏଠି 4, 5, 6, 7, ଏମିତି 10 ଯାଇକେ। 10ରେ 10ଟା ବିଡ଼ା କରାହେଇଛି। 11 କହିଲେ ଏଠି 10 ଗୋଟିକେ ବିଡ଼ା, ଆଉ ଗୋଟିକିଆ ଗୋଟେ 11, 12। ଏଇଟା 7 ଲେଖା ହେଇଛି, 12, ତାପରେ 13।
ନରେନ୍ଦ୍ର ନାୟକ ୟୁପିଏସ୍ କ୍ଲଷ୍ଟରରୁ ଆଜି ଆମ ମହାକାଳପଡ଼ା ବ୍ଲକରେ ଆୟୋଜିତ ହେଇଥିବା ଏଇ ଟିଏଲ୍ଏମ୍ ୱାର୍କସପ୍ରେ ଆମେ ଗୋଟେ ଟିଏଲ୍ଏମ୍ ଆଣିଛୁ। ପିଲାମାନେ ତାଙ୍କର ଦେଖିପାରିବେ। ଦେଖନ୍ତୁ, 9 1 ସେ 10 କରିବ। ଏଠି 8 1 ସେ 9 କହିବ ଦେଖିକି। 7 1 8 କହିପାରିବ। ସେଥିରେ ସେ ଗୋଟେ ତାର ଯୋଗ ଦକ୍ଷତାଟା ବଢ଼ିବ। ସବୁ ଯୋଗ କରି କରିକି ଯିବ। ତାର କଳ୍ପନା ଅକ୍ଷର ଯେମିତି ଯୋଉ ଚିତ୍ର ଗଠନ ସେ କରିପାରିବ ଦେଖିକି ବର୍ଣ୍ଣମାଳା। ତ ସେ ତା ନିଜେ ନିଜେ ଚକ୍ରିକୁ ନେଇକି ତାର ସେ ନିଜେ ନିଜେ ବର୍ଣ୍ଣମାଳାରୁ ଗୋଟେ ଗୋଟେ ଅକ୍ଷର ବାହାର କରିବ। ତା ସହିତ ସେଇ ଅକ୍ଷରକୁ ଖାପ ଖୁଆଉଥିବା ଯୋଉ ଶବ୍ଦଟି ଅଛି ବାହାର କରିବ। ଦେଖନ୍ତୁ, ମୁଁ ଏଠି ଆ ରଖିଛି। ଆରେ ସେ ଆତ ବାହାର କରିପାରିବ ଆଉ ଆତ ନେଇକି ତା ଚିତ୍ରକୁ ବି ସେ ବାହାର କରିପାରିବ। ଦେଇକି ସେ କ'ଣ କରିବ? ଆମେ ଯଦି ପିଲାକୁ ପଚାରୁଛେ ତ ସେ କହିଦେବ 12ଟା 1 ହେଇଛି। ସେ କହିପାରିବନି ଯେ 12ଟା 5 ହେଇଛି, 12ଟା 2 କହିଦେବ। ତ ତାର ସେଇ ଜିନିଷଟାକୁ ଟିକେ ଇଏ କରିବା ପାଇଁ ଆମେ 1 5
ଦିଟା ଲାଇନ୍ ଗୋଟେ ଦେଲେ ବ୍ୟବହାର ତା ଭିତରେ।
ଲେଖିଦେଇଛୁ, ଯୋଉଥିରେ ସେ ତାର ମିନିଟ୍ ବିଷୟରେ ବି ତିଆରି
ସାରେ।
2 କେ ଅଛି, 2 ଲେଖିଛୁ ତ ତାର 2 କେ ତାର
ମୁଁ କହିଛି।
4 ଦେଖିପାରିବ, 2 6 ଦେଖିପାରିବ। ଆଉ ସେମିତି 3 ପଣିକିଆ, 4 ପଣିକିଆ, 5 ପଣିକିଆ, ସେ ଏମିତି ଚିହ୍ନିପାରିବ।
ଆମ ଟଙ୍କା ଦେବ ଖାଇକିରି ଟଙ୍କା ଦୁଇଟା ସବୁ ଖାଇକି ଘରେ।
ସାର୍, ରାଜିବ ଦେଇ ବନ୍ଦ ହେଲାଣି। ଏଇଟା ଉଠଲ ଦରକାର।
ବ୍ଲକ ଲେଭେଲ ୱାର୍କସପ୍ ଏଫ୍ଏଲ୍ଏନ୍ ଉପରେ ପର୍ଯ୍ୟବେସିତ। ଏହି ବ୍ଲକରେ ଆମର 2 ଦିନ ଚାଲିଛି, 27 ତାରିଖ ଏବଂ 28 ତାରିଖ ଧରି। ମୁଁ ବତିଘର ପ୍ରକଳ୍ପ ଉନ୍ନୀତ ଉପ୍ରା ବିଦ୍ୟାଳୟ, କ୍ଲଷ୍ଟର ବତିଘରରୁ ଏଇ ପ୍ରୋଜେକ୍ଟ ସବୁ ନେଇକି ଆସିଛି। ତେବେ ମୋ ପାଖରେ ପ୍ରୋଜେକ୍ଟ ଗୁଡ଼ିକ ଅଛି। ତା ଭିତରେ ଗୋଟେ ହେଉଛି ସ୍ଥାନୀୟ ମାନ ଉପରେ କଂକ୍ରିଟ ଧାରଣା ଦେବା ପାଇଁ ଗୋଟେ ପ୍ରୋଜେକ୍ଟ ରହିଛି, ଯେଉଁଗୁଡ଼ାକ ହେଉଛି ରହିଛି ଏକକ ସ୍ଥାନ ପାଇଁ ବା ଏକକ ଧାରଣା ପାଇଁ। ଏଗୁଡ଼ିକ ହେଉଛି ଏକକକୁ ବୁଝାଉଛି। ତତ୍ପରେ ଏଗୁଡ଼ିକ ହେଉଛି ଦଶକ ସ୍ଥାନକୁ ବୁଝାଉଛି, ଅର୍ଥାତ୍ ଏଇ ଏକକ ସ୍ଥାନର 10 ଗୁଣା ଏଗୁଡ଼ିକ। ଦଶକ ସ୍ଥାନ ମାନ ବୁଝିବା ପାଇଁ ଏଗୁଡ଼ିକ ହେଉଛି ଦଶକର ବର୍ଗ, ତତ୍ସହିତ ସ୍କୋୟାର କାଉଣ୍ଟର। ଏବଂ ଏଗୁଡ଼ିକ ହେଉଛି ଶତକ ସ୍ଥାନ ବୁଝିବା ପାଇଁ ଶତକ ସ୍ଥାନର ପଟି। ତେଣୁ ଏଇଭଳି ଭାବରେ ଏଗୁଡ଼ିକ ପ୍ରଥମେ ପିଲା ଗଣିବେ ଯେତେବେଳେ ଯେ ଜାଣିବେ ସମସ୍ତେ। ତେବେ ପ୍ରଥମ କଥା ହେଉଛି ଆମେ ଜାଣିବା ଏଇ ଏକକ ଗୁଡ଼ିକ ଯେଉଁ ରହିଛି, ଏକକ ଗୁଡ଼ିକ 9ଟାରୁ ଅଧିକ ହେଇପାରିବ ନାହିଁ। ଏକକ ସବୁବେଳେ 1ରୁ ଆମେ 9 ପର୍ଯ୍ୟନ୍ତ ଗଣିବା। 9 ପରେ ଆମ ଦଶକ ଘର ଆସିବ। ଯେତେବେଳେ ଦଶକ ଘର ଆସିବ, ସେଥିପାଇଁ ଆମେ ଏଇ ପଟି ବ୍ୟବହାର କରିବା। ସେହିପରି ଦଶକ ରହୁଛି 99 ପର୍ଯ୍ୟନ୍ତ ବା 9 10 ପର୍ଯ୍ୟନ୍ତ। 9 10 ପର୍ଯ୍ୟନ୍ତ, 10 10 ବା 100 ଆସିବ, ସେତେବେଳେ ଆମେ 100 ପଟି ବ୍ୟବହାର କରିବା। ଏଇ ପଟିକୁ ବ୍ୟବହାର କରି ପିଲାମାନେ ଗଣିବା ଶିଖିପାରିବେ। ତତ୍ପରେ ୟାକୁ ବ୍ୟବହାର କରି ପିଲାମାନେ ଯୋଗ ବି ଶିଖିବେ। ତେବେ ଶିଖେଇବା, ଧରନ୍ତୁ ଆମେ ଯୋଗରେ ଶିଖେଇବା 15 15। ତେଣୁ 15 ପାଇଁ ଆମେ କ'ଣ କଲେ? 1 10 ନେଲେ, 1 10 ଏଇ ଘରେ ରଖିଲେ, 5 1। ତେଣୁ ଇଏ ହେଲା ସ୍କୋୟାର କାଉଣ୍ଟର, ପାଞ୍ଚଟି ନେଲେ, ଇଏ ହେଲା 5 ଏକକ। ତାପରେ ଆମେ ନେଲେ ମନେକର କରନ୍ତୁ 17। ତେଣୁ 17 ପାଇଁ ସେମିତି ନେଲେ 1 10 ଏବଂ ତାପରେ ନେଇଗଲେ 7 ଏକକ, ସ୍କୋୟାର କାଉଣ୍ଟର ହେଲା 7ଟା, ଏଠି ଇଏ ହେଇଗଲା। ତ ବର୍ତ୍ତମାନ ପିଲା ଯୋଗ କରିବେ। ପ୍ରଥମେ ଏକକରୁ ଯୋଗ ହେଲା, ତେଣୁ 5 ଏକକ ଏବଂ 7 ଏକକ ଏ ଦୁଇଟା ମିଶିଗଲା ପରେ ହେଲା 12 ଏକକ। ତେଣୁ 12 ଏକକ ଯେତେବେଳେ ହେଇଯାଉଛି, ତେଣୁ ସେ କ'ଣ କରିବେ ନା, ଆମ କଥା ଅଛି ଯେ ଏଠି 9 ଏକକରୁ ବେଶୀ ରହିପାରେନି। ତେଣୁ ଯେତେବେଳେ 9 ଏକକ 10ଟା ସ୍କୋୟାର କାଉଣ୍ଟର ହେବ, ସେତେବେଳେ ସେମାନେ କ'ଣ କରିବେ? ତା ବଦଳରେ ଏକ୍ସଚେଞ୍ଜ କରିପାରିବେ। 3 3 6, 3 9 1 10, 10ଟି ସ୍କୋୟାର କାଉଣ୍ଟର ବଦଳରେ ସେମାନେ ଗୋଟିଏ ଦଶକ ବିଶିଷ୍ଟ ପଟି ନେବେ ବା କାଉଣ୍ଟର ନେବେ, ନେଇକି ଏଠି ଥୋଇଦେବେ। ତେଣୁ ବର୍ତ୍ତମାନ ମିଶିଗଲା, ଇଏ ହେଲା 2 ଏକକ, ତେଣୁ ଇଏ ହେଲା 3 10। ତେଣୁ 3 10 2 1 ହେଲା 32। ଏଇଭଳି ଭାବରେ ପିଲାମାନେ କଂକ୍ରିଟ ଧାରଣା ଏଇ ଉପରେ ପାଇପାରିବେ, ଯାହାକି ପିଲାଙ୍କର ଗୋଟେ ପ୍ରଥମେ ମୂର୍ତ୍ତ ଧାରଣା ପରେ ତାପରେ ସେମାନେ ବାସ୍ତବ ଧାରଣା ଉପରେ ରୂପାନ୍ତରିତ ହେଇପାରିବେ।
ସଂଖ୍ୟା ଗ୍ଲୋବ୍ ପିଲା ମାନେ ସଂଖ୍ୟା ଜାଣିଛି। ଯେତେବେଳେ ଆମେ ତାକୁ ଆମେ ଗୋଟେ ତାର ଇଭାଲୁଏସନ୍ ଷ୍ଟେଜ୍କୁ ଆସିବା ଯେ ପିଲା କେତେ ଜାଣିଛି, ସେଥିପାଇଁ ଏଇଟାକୁ ଆମେ ପିଲା ବି ଖୁସି ହେବ ଦେଖିବା ପାଇଁ। ତ ପ୍ରଥମେ ତା ଭିତରେ ଆସିବ ତ ଗୋଟେ ଗ୍ଲୋବ୍, ପୁରା ସଂଖ୍ୟା ଗ୍ଲୋବ୍। ତାପରେ ଆମେ ତାକୁ ଘୁରେଇବା, ଗୋଟେ ଗୋଟେ ଅକ୍ଷର ତାକୁ କହିବା, କେଉଁଠି 1 ଅଛି କହିଲୁ, କେଉଁଠି 2 ଅଛି କହିଲୁ, କି କେଉଁଠି 18 ଅଛି କହିଲୁ, କି କେଉଁଠି 15 ଅଛି। ଏମିତି କହିଲେ ଆମେ ଜାଣିପାରିବା ପିଲାଟା ପର୍ଟିକୁଲାର ଅକ୍ଷର ଶିଖିଛି ଆଉ ତାକୁ ରେକଗ୍ନାଇଜ୍ ବି କରିପାରୁଛି ବା ଚିହ୍ନଟ ବି କରିପାରୁଛି।
ଜ୍ୟାମିତିର ବିଭିନ୍ନ ଆକୃତିକୁ ନେଇ ମଡେଲ କରିଛି। ଏଇଟା ହେଉଛି ବୃତ୍ତ। ବୃତ୍ତ ଏଇଠି ଆଇର I one ଦୁଇଟାକ ବି ବୃତ୍ତ। ତାପରେ ଏଇଟା ଦୁଇଟାକ କୋଣ। ଆଉ ଏଇଟା ହେଉଛି ତ୍ରିଭୁଜ, ଏଇଟା ବି ତ୍ରିଭୁଜ। ତାପରେ ଏଇଟା ହେଉଛି ଗୋଟେ ବର୍ଗ ଚିତ୍ର। ଆଉ ଏଇଟା ସମଘନ, ଏଇଟା ଆୟତଘନ, ଏଇଟା ଗୋଲକ, ଏ ଦୁଇଟାକ ଅର୍ଦ୍ଧଗୋଲକ, ଏଇଟା ସିଲିଣ୍ଡର। ତାର ଆମ ଧାର ଆଉ ପାର୍ଶ୍ୱ ଆଉ ଶୀର୍ଷ ସଂଖ୍ୟା ଆମେ ହିସାବ କରିବା। ଏଇଠି ତ୍ରିଭୁଜର ଶୀର୍ଷ ସଂଖ୍ୟା 1, 2, 3, ତିନୋଟି ଶୀର୍ଷ ଅଛି। ଏଇଠି ଆମର ଆୟତଚିତ୍ର, ଆୟତଚିତ୍ର ଶୀର୍ଷ ହେଲେ 1, 2, 3, 4, ଚାରିଟା। ଆଉ ଆର ଶୀର୍ଷ ନାହିଁ। ଆଉ ଆର ହେଉଛି କର୍ଭ ସର୍ଫେସ୍ ବା ବକ୍ର ଧାର। ଆଉ ଆର ହେଉଛି ଦୁଇଟା ବକ୍ର ଧାର। ଆଉ ଏଇଟା ହେଉଛି ପାର୍ଶ୍ୱ, ହେଉଛି ଦୁଇଟା ବକ୍ର ପାର୍ଶ୍ୱ। ଆଉ ଏ ଦୁଇଟା ଫ୍ଲାଟ୍ ସର୍ଫେସ୍। ଆଉ ଏଇଟା କୋଣ, ଏଇଟା ହେଉଛି ବକ୍ର, ଏଇଟା ହେଉଛି ଗୋଟେ ବକ୍ର ଧାର। ଆଉ ଏଇଟା ହେଉଛି ପାର୍ଶ୍ୱ, ଏଇଟା ହେଉଛି ପାର୍ଶ୍ୱ, ଏଇଟା ଫ୍ଲାଟ୍ ସର୍ଫେସ୍, ଏଇଟା କର୍ଭ ସର୍ଫେସ୍। ଏଇଟା ସେମିତି ଫ୍ଲାଟ୍ ସର୍ଫେସ୍, ଏଇଟା କର୍ଭ ସର୍ଫେସ୍।
କ୍ଲଷ୍ଟର କରଞ୍ଜ ସ୍କୁଲ। ମୋର ଟିଏଲ୍ଏମ୍ ଫାଷ୍ଟ ଅଛି। ପିଲା ଯେତେବେଳେ ବିଦ୍ୟାଳୟକୁ ଆସୁଛି, ତାହେଲେ ପ୍ରଥମେ ଅକ୍ଷର ଶିଖିବ। ସେ ପ୍ରଥମେ ତାକୁ ଆମେ ଏଇପରି କିଛି ଗୋଲ କରିବାକୁ ଦେବା, ଅଧା ଅଧା ଗୋଲ କି ସିଧା ଗାର ଟାଣିବାକୁ ଦେବା, ତିର୍ଛା ଗାର ଟାଣିବାକୁ ଦେବା, ଯାହାଫଳରେ ପିଲାଟି ଏସବୁ ଶିଖିଲା ପରେ ସେ ଆପେ ଆପେ ତାର ଅକ୍ଷର ଲେଖିପାରିବ। ମନେକର ଏଇଭଳି ଆମେ କିଛି ଦେଲେ, 0 0 ଦେଲେ, ସେ ଅଧା ଦେଲେ, ସେଟାକୁ ଯୋଡ଼ିକି ଚ ଲେଖିଲା କି ତା ସହିତ ଗାର ଟାଣିଲା, ଗ କରିଦେଲା କି ଯଦି 6 କଲା, ଏଇପରି ଆମେ ତାକୁ ଅକ୍ଷର ଶିଖେଇବା। ଏହାପରେ ରହିଲା ଆମର ଅ ଆ ସ୍ୱରବର୍ଣ୍ଣ ଲେଖିବା। ତାପରେ ଆସିଲା ଆମର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଆମେ ଏମିତି ମାତ୍ରା ସମୟକୁ ଦେଖେଇ ପାରିବା। ଆକାର, କ ଆକାରେ ଗା, ଖ ଆକାରେ ଖା, ଏଇଭଳି ଆମେ ଶିଖେଇ ପାରିବା କି ଦୀର୍ଘଇକାର ହଉ, ଏଇଭଳି ଭାବରେ ଆମେ କିଛି ବନେଇଛୁ ମାତ୍ରା ପାଇଁ।
ଜଗମୋହନ ନୋଡାଲ ହାଇସ୍କୁଲ କ୍ଲଷ୍ଟରର ବାରଟାଙ୍କର। ଏଇଟା ହେଉଛି ଗୋଟେ ଷ୍ଟୋରି, ଗଳ୍ପ, ବାଘ ଓ ବଉଳା କଥା। ପିଲାମାନେ ତ ମାନେ ଟିଭି ଦେଖିବାକୁ ବେଶୀ ଭଲ ପାଆନ୍ତି, ସେଥିଲାଗି ଏଇଟା ଗୋଟେ କରାହେଇଛି। ବଉଳା ଜଙ୍ଗଲକୁ ଯାଇଛି। ଜଙ୍ଗଲକୁ ଯାଇଛି ଯେତେବେଳେ, ତାପରେ ବାଘ ସହିତ ଭେଟ ହେଇଛି ବଉଳାର। ବାଘ ଯେହେତୁ ଗୋଟେ ମାଂସାଶୀ ପ୍ରାଣୀ, ସେ ଗାଈକି କ'ଣ କରିଛି ନା ଖାଇବ ବୋଲିକିରି କହିଛି। କିନ୍ତୁ ଗାଈର ଗୋଟେ ଛୋଟ ବାଛୁରୀଟିଏ ଅଛି। ସେଥିଲାଗି ସେ ବାଘକୁ କହିଛି, ମୋତେ ଛାଡ଼ିଦିଅ, ମୁଁ ମୋ ବାଛୁରୀକୁ କ୍ଷୀର ଦେଇକିରି ପୁଣି ଆସିବି। ବାଘ କିନ୍ତୁ କହିଛି, ନାହିଁ, ମିଛ କଥା କହୁଛୁ, ଏଠୁ ଗଲା ପରେ ଆଉ ଆସିବୁ ନାହିଁ। କିନ୍ତୁ ଗାଈ ତାଙ୍କ ପାଖରେ ସତ୍ୟ କରିକି ଯାଇଛି, ନାଇଁ, ଯାହା ବି ହେଲେ ମୁଁ ବାଛୁରୀକୁ କ୍ଷୀର ଦେଇକିରି ଆସିବି। ତାପରେ ସେଠି ବଉଳା ଗାଈ ତା ବାଛୁରୀକି ଏଠି କ୍ଷୀର ଦେଉଛି ଆଉ ସେ କହିଛି ଯେ ମାନେ ବାଘ ତାକୁ ଖାଇଦେବ। ସେ ମନ ଦୁଃଖରେ ଏଠି ତାଙ୍କ ତା ପିଲା ବିଦାୟ ନେଇଛି ଏଠୁ। ତାପରେ ସେଠୁ ଆସିଛି ଏଠି ବାଘ କତିକି ପୁଣି ଆସିଛି।
ବାଘ କେବେ ମାନେ ଆଶା କରୁନଥିଲା ଜଣେ ଯାଇକିରି ସେ ପୁଣି ଆସିବ ବୋଲି, କିନ୍ତୁ ସିଏ ତା ସତ୍ୟ ରକ୍ଷା କରି ବଉଳା ଗାଈ ପୁନର୍ବାର ଆସିଛି। ଆସିଲା ପରେ ତାପରେ ବାଘ କଣ ଖୁସି ହେଇଯାଇଛି ଯେ ସେ ସତ ତାର ଯେଉଁ କଥାଟା କହୁଥିଲା, ସେ ସେଇଟା ରକ୍ଷା କରିଛି। ସେଇଥିପାଇଁ ସେ ଗୋଟେ ହିଂସ୍ର ଜନ୍ତୁ ହେଲେ ବି ତା ଭିତରେ ଗୋଟେ ମାନବିକତା ଆସିଛି। ତାପରେ
ଆଜି ମହୋତ୍ସବର ଆୟୋଜନ କରାହେଇଛି। ଆମେ ନରସିଂହନାଥ କ୍ଲଷ୍ଟରରୁ ଆସିଛୁ। ଇଏ ଗୋଟେ ଅଛି ଆମର ଦ୍ୱିତୀୟ ଶ୍ରେଣୀର ଦଶକ ଏକକ ଦଶକର ପିଲାମାନେ ଶିଖିବେ। ତ ତାକୁ ନେଇକି ଆମେ କେମିତି ତାଙ୍କର ଉତ୍ସାହ ସହ ସେଇଟାକୁ ଶିଖିବେ, ତାକୁ ଆମେ ବୁଝାଇବା ପାଇଁକି ଏ ଟିଏଲ୍ଏମ୍ଟା ଆଣିଛୁ। ଏଥିରେ ଦେଖନ୍ତୁ, ଏପଟେ ସବୁ ସଂଖ୍ୟା ଅଛି 1ରୁ 9 ପର୍ଯ୍ୟନ୍ତ, ଆଉ ଏପଟେ ବି ଅଛି। ପିଲା ତାର ଇଚ୍ଛାରେ ସେ ଚକ୍ରି ବୁଲେଇବ, ତାର ଯେଉଁ ସଂଖ୍ୟାଟାକୁ ସେ ଚାହିଁବ, ସେ ତା ଭିତରେ ବକ୍ସ ଭିତରେ ରହିବ। ଏଥିରେ ମନେକର ବୁଲେଇଲା, ସେ ଏ ବକ୍ସରେ ରହିଲା, ସେ ଜାଣିବ ସଂଖ୍ୟାଟା କ'ଣ ଆଉ ତାର ଏକ ପାଖରେ କ'ଣ ଅଛି ଆଉ ଦଶ ପାଖରେ କ'ଣ ଅଛି। ତ ସେଇ ସଂଖ୍ୟାଟାକୁ ଜାଣିବା ପାଇଁ ଏଇଟା ଆମେ
ଆଜି ହେଲା ବ୍ଲକ ଲେବୁଲ ଏଫ୍ଏଲ୍। ମୁଁ ଆଣିଛି ଚିତ୍ର।
ଦ୍ୱିତୀୟ ଦିନ।
ପିଲାମାନେ ଚିତ୍ର କରିଛି। ତା ସହିତ ମାଙ୍କଡ଼ ଲାଞ୍ଜ। ଗୋଟେ ଗଛ ବୃକ୍ଷ ଉପରେ ମାଙ୍କଡ଼ଟିଏ ବସିଥିଲା। ତା ଗଛ ବୃକ୍ଷ ତଳେ ଗୁଣ୍ଡୁଚି ମୂଷାମାନେ ଖେଳୁଥିଲେ। ମାଙ୍କଡ଼ର ଯେଉଁ ଲାଞ୍ଜ ଓହଳିଥିଲା ଗଛ ତଳେ, ତାକୁ ଗୁଣ୍ଡୁଚି ମୂଷାମାନେ ଭାବିଲେ ଯେ କିଛି ଗୋଟେ ଓହଳିଛି, ଆମେ ତା ଉପରେ ଖେଳିବୁ। ସେ ଖେଳିଲେ। ସେଠୁ ତା ସାଙ୍ଗମାନଙ୍କୁ ଡାକିଦେଲେ, କହିଲେ, ଆସ ଖେଳିବା। ଯେତେବେଳେ ମାଙ୍କଡ଼ ଲାଞ୍ଜ ଧରି ଖେଳିବା ପାଇଁ ଆରମ୍ଭ କଲେ, କି ମାଙ୍କଡ଼।